ଦୀପାବଳିରେ ବାଣ ବ୍ୟାନ୍। ଦିଲ୍ଲୀ ନୁହେଁ, ସାରା ଦେଶରେ ଘାତକ ପ୍ରଦୂଷଣକାରୀ ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ଏନ୍ସିଆର୍ରେ ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ବ୍ୟାରିବମ୍ ସହ ଅନ୍ୟ ରାସାୟନିକ ବାଣ ନ ଫୁଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହ ସବୁ ରାଜ୍ୟ ସରକାରକୁ ବାୟୁ ଏବଂ ଶବ୍ଦ ପ୍ରଦୂଷଣ କମାଇବା ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାଜସ୍ଥାନରେ ବାଣ ଫୁଟାଇବା କଟକଣା ଉପରେ ଏକ ମାମଲା ଉପରେ ଶୁଣାଣି କରି କୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି। ଅନ୍ୟ ରାଜ୍ୟ ପାଇଁ କୌଣସି ନୂଆ ରାୟ ଦେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି କୋର୍ଟ। କାରଣ ଦିଲ୍ଲୀ ଏନ୍ସିଆର୍ ପାଇଁ ଦିଆଯାଇଥିବା ରାୟ ସାରା ଦେଶରେ ଲାଗୁ ହେବ। ଦେଶରେ ଏବେ ପ୍ରଦୂଷଣ ବଡ଼ ସମସ୍ୟା ଭାବେ ଉଭା ହୋଇଛି। 2021ରେ ସୁପ୍ରିମକୋର୍ଟ ହାନିକାରକ ରାସାୟନିକ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲଗାଇଥିଲେ।